ମାଟି ଅତଡ଼ା ଖସି ଗାଁରେ ପଶିଲା ପାଣି। ଗଜପତି ନୂଆଗଡ଼ ବ୍ଲକ ନୂଆପଲ୍ଲୀ ଗାଁରେ ବନ୍ୟା ପାଣି ପଶିଛି। ଆଜି ସକାଳୁ ପ୍ରବଳ ବର୍ଷା ଯୋଗୁଁ ଗାଁ ନିକଟସ୍ଥ ପାହାଡ଼ ଧସି ମାଟି ଅତଡ଼ା ଖସିଥିଲା। ଫଳରେ ଗାଁରେ ପାଣିର ସୁଅ ଛୁଟିବା ସହ ମାଟି ଅତଡ଼ା ଖସି ବହୁ ଘର ଭାଙ୍ଗି ଯାଇଛି। ଏକ ବଡ଼ ଅଘଟଣରୁ ବର୍ତ୍ତି ଯାଇଛନ୍ତି ଗ୍ରାମବାସୀ। ଏବେ ବି ଗାଁରେ ପାଣିର ସୁଅ ଚାଲିଛି। ପ୍ରଶାସନ ଏପର୍ଯ୍ୟନ୍ତ ଗାଁରେ ପହଞ୍ଚି ନାହିଁ। ବାବୁଲା ସେଠି ରହିଛନ୍ତି ଫୋନ୍ ଲାଇନ୍ରେ ଅଧିକ ତଥ୍ୟ ପାଇଁ ପ୍ରତିନିଧି। ବାବୁଲା, ସ୍ଥିତି ବର୍ତ୍ତମାନ ଆପଣ କିଭଳି ଦେଖୁଛନ୍ତି, କ'ଣ ତଥ୍ୟ ରହୁଛି?
ହଁ ପ୍ରିୟଙ୍କା, ନିଶ୍ଚିତ ଭାବରେ ଗତ ସପ୍ତାହେ ହେଲା ଯେହେତୁ ଗଜପତି ଜିଲ୍ଲାରେ ଲଗାଣ ବର୍ଷା ଲାଗି ରହିଛି, ଏହି ପରିସ୍ଥିତିରେ ବିଭିନ୍ନ ଅଞ୍ଚଳରେ ବିଶେଷ କରି ଗଜପତି ଜିଲ୍ଲାର ନୂଆଗଡ଼ ବ୍ଲକର ପରିମଳ ପଞ୍ଚାୟତ ରହିଛି। ପରିମଳ ପଞ୍ଚାୟତର ଅନେକ ଗାଁ ପାହାଡ଼ିଆ ଅଞ୍ଚଳ ରହିଛି। ଆଜି ସକାଳେ ଯେତେବେଳେ ପ୍ରବଳ ବର୍ଷା ହୋଇଥିଲା, ବର୍ଷା ହେବା ପରେ ସେଇ ନୂଆପଲ୍ଲୀ ଗାଁ ଯେହେତୁ ପାହାଡ଼ ତଳେ ରହିଛି ଗାଁଟି, ପାହାଡ଼ ଯେତେବେଳେ ଧସି ହେଇଥିଲା, ଧସି ହେବା ପରେ ମାଟି ସହିତ ଯାହାକି ବର୍ଷା ପାଣି ପ୍ରବଳ ମାତ୍ରାରେ ସ୍ରୋତ ଆସିଥିଲା ଗାଁ ମଧ୍ୟକୁ। ୟା ଭିତରେ ଯେତେବେଳେ ଭୋର ସମୟ ରହିଥିଲା, ସକାଳ ସମୟ ରହିଥିଲା, ସେତେବେଳେ ଲୋକେ ବି ଉଠି ସାରିଥିଲେ। ଯଦି ରାତିରେ କିଛି ଅଘଟଣ ଘଟିଥାନ୍ତା ନିଶ୍ଚୟ ସମସ୍ୟା ହେଇଥାନ୍ତା। ଯେହେତୁ ସକାଳ ହେଇଛି, ଲୋକେ ଉଠି ସାରିଛନ୍ତି, ତେଣୁ ନିଜେ ସତର୍କତା ଅବଲମ୍ବନ ସହିତ ଲୋକେ ନିକଟସ୍ଥ ଯୋଉ ପାହାଡ ପାଖକୁ ମଧ୍ୟ ଚାଲି ଯାଇଥିଲେ।
ପ୍ରଶାସନିକ ଅଧିକାରୀ କି ପହଞ୍ଚିଲେଣି କି ବର୍ତ୍ତମାନ?
ନିଶ୍ଚିତ ଭାବରେ ବର୍ତ୍ତମାନ ଯାହା ସ୍ଥିତି ରହିଛି ଯେ ଆର ଉଦୟଗିରି ଥାନା ପୋଲିସ ଏବଂ ନୂଆଗଡ଼ ତହସିଲଦାର ସେଇ ଗାଁକୁ ବର୍ତ୍ତମାନ ଯାଇଛନ୍ତି, ଯାହା ଆମ ପାଖରେ ସୂଚନା ରହିଛି। ଗାଁ ସେ ଅନୁଧ୍ୟାନ କରୁଛନ୍ତି ପ୍ରଶାସନ ପକ୍ଷରୁ କଣ କ୍ଷୟକ୍ଷତି, ଯେହେତୁ 4-5ଟି ଘର ମଧ୍ୟ ଭାଙ୍ଗିଛି, ତା ସହିତ କିଛି ଲୋକଙ୍କର ବାଇକ୍ ମଧ୍ୟ ମାଟି ତଳେ ଦବି ରହିଛି। ତେଣୁ ନିଶ୍ଚିତ ଭାବରେ ସାମାନ୍ୟ କ୍ଷୟକ୍ଷତି ହେଇଥିବା ଯାହା ସୂଚନା ମିଳୁଛି। ପ୍ରିୟଙ୍କା,
ଆପଣ ସ୍ଥିତି ଉପରେ ନଜର ରଖିଥାନ୍ତୁ ବାବୁଲା।
Wi-Fi Internet, built on 12 years of trust. The top awarded internet service provider of Odisha brings you speed up to 1000 Mbps. Monthly plans starting at just rupees 399. Offering free OTT plans. Get your Wi-Fi internet connection now.